ରାୟଗଡ଼ା ଜିଲ୍ଲା ପଦ୍ମପୁରଠାରେ ତିନି ଦଫା ଦାବି ନେଇ ସିପିଆଇ ଏମ୍ଏଲ୍ ପକ୍ଷରୁ ଏକ ଗଣବିକ୍ଷୋଭ ଆୟୋଜିତ କରାଯାଇଛି। ଜଙ୍ଗଲ ଜମିର ପଟ୍ଟା, ପ୍ରତ୍ୟେକ ଲୋକଙ୍କୁ 200 ଦିନ କାମ, 500 ଟଙ୍କା ମଜୁରୀ, ସମସ୍ତଙ୍କୁ 50 କେଜି ଚାଉଳ ଦେବା ଦାବିରେ ବ୍ଲକ ଓ ତହସିଲ ଅଫିସ ସାମ୍ନାରେ ଗଣଧାରଣା ଦେଇଥିଲେ। ଏହି ଗଣବିକ୍ଷୋଭକୁ ଜିଲ୍ଲା ସିପିଆଇ ଏମ୍ଏଲ୍ର ଅଧ୍ୟକ୍ଷ ଶ୍ରୀ ତ୍ରିପତି ଗମାଙ୍ଗ ନେତୃତ୍ୱ ନେଇଥିଲେ। ଏହି ସଂକ୍ରାନ୍ତରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ସ୍ଥାନୀୟ ବିଡିଓଙ୍କୁ ବିକ୍ଷୋଭକାରୀଙ୍କ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବାଙ୍କି ଶିମିଳିପୁର ହାଇସ୍କୁଲ ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ହୋଣ୍ଡା ୟୁଏନ୍ ସହ ପ୍ୟାସନ ବାଇକ୍ର ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣଙ୍କ ନାମ କରବର ଗ୍ରାମର ରୋହିତ ବେହେରା ଓ ସୁବାସ ବେହେରା। ତେବେ ଖବର ପାଇ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସମ୍ପୃକ୍ତ କାର ଚାଳକକୁ ଥାନାରେ ଅଟକ ରଖାଯାଇଛି। ଆସ୍କାଠାରେ ସ୍ଥାନୀୟ ଖମ୍ବେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର କର୍ମୀଙ୍କ ଗହଣରେ ଆସ୍କାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ପୁନର୍ବାର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। ନିଜର ସମର୍ଥକଙ୍କ ଜରିଆରେ ସଂଗଠନ ମଜବୁତ କରିବାରେ ଲାଗିଛନ୍ତି। କର୍ମୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ସରୋଜ ଭାଇ ଯୁଆଡ଼େ ଆମେ ସବୁ ସିଆଡ଼େ ନାରା ଦେଇ ପ୍ରତି ଗ୍ରାମ ପଞ୍ଚାୟତ ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ସ୍ଥିତି ମଜବୁତ ପାଇଁ ଉଦ୍ୟମ ଚଳାଇଛନ୍ତି। ପୂର୍ବରୁ ସେହି ନିର୍ବାଚନ ମଣ୍ଡଳୀର ସମସ୍ତ ଆବଶ୍ୟକୀୟ ଉନ୍ନୟନମୂଳକ କାର୍ଯ୍ୟ କରିଥିବାରୁ ଜନସମର୍ଥନ ସୁଅ ଛୁଟିବାରେ ଲାଗିଛି, ଯାହାକି ବିରୋଧୀ ଶିବିରକୁ ଛନକା ପଶିଛି। ଆସ୍କାରେ ବର୍ତ୍ତମାନ ଦୁର୍ନୀତି, ଗୁଣ୍ଡାରାଜ, ଆତଙ୍କରାଜ ଓ କମିଶନୀ ରାଜ ଇତ୍ୟାଦି ଚାଲୁଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ଏରସମା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଭିନ୍ନକ୍ଷମ, ବାର୍ଦ୍ଧକ୍ୟ, ବିଧବା ହିତାଧିକାରୀଙ୍କୁ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଭତ୍ତା ପ୍ରଦାନ କରିଥିଲେ। ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଣବ ସ୍ୱାଇଁଙ୍କ ସଭାପତିତ୍ୱରେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ମୁଦୁଲି ବିଭିନ୍ନ ବର୍ଗର ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ବେହେରା, ସାଂସଦ ପ୍ରତିନିଧି ପୀତବାସ ଗୋଛାୟତ, ଜିଲ୍ଲା ପରିଷଦ ଗୀତାଞ୍ଜଳି ସ୍ୱାଇଁ, ଦୀପ୍ତିରଞ୍ଜନ କୁଅଁର, 25 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ବ୍ଲକର ସାମାଜିକ ଶିକ୍ଷା ସଂଗଠନ ନଳିନୀ ରଞ୍ଜନ ମନ୍ତ୍ରୀ ଓ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଓଡ଼ିଶା ଜୀବିକା ମିଶନ ଏବଂ ଆଲୋକଜ୍ୟୋତି ମହିଳା ମହାସଂଘର ମିଳିତ ସହଯୋଗରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଥାନା ସମ୍ମୁଖରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଥିଲା। ନାରୀ ନିର୍ଯାତନା, ନାରୀ ସୁରକ୍ଷା, କନ୍ୟା ଭ୍ରୂଣ ହତ୍ୟା ଉପରେ ରୋକ ଲାଗିବ, ପାରିବାରିକ ହିଂସାରୁ ମୁକ୍ତି ଆଦି ଫ୍ଲାଗ ଧରି ସଚେତନତା ସୃଷ୍ଟି କରାଯାଇଥିଲା। ଶତାଧିକ ମହିଳା ଏଥିରେ ଯୋଗଦେଇ ବ୍ଲକର ସମସ୍ତ ମହିଳାଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବ୍ଲକ ସମ୍ମିଳନୀ କକ୍ଷରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଲୋକଜ୍ୟୋତି ମହିଳା ସଂଘର ସଭାପତି କଲ୍ୟାଣୀ ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ସିଡିପିଓ ଇନ୍ଦୁରେଖା ନାୟକ, ଓଡ଼ିଶା ଜୀବିକା ମିଶନ ବିପିଏମ୍ ରଶ୍ମିତା ପଣ୍ଡା ଓ ସୁପରଭାଇଜର ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। କେତେକ କାରଣବଶତଃ ଗତ 8 ତାରିଖରେ ଏହି ଦିବସ ପାଳନ କରାଯାଇନଥିଲା ଏବଂ ମହିଳା ମହାସଂଘର ସଦସ୍ୟମାନଙ୍କ ମଧ୍ୟରେ ସର୍ବସମ୍ମତିକ୍ରମେ ଆଜି ଏହା ପାଳନ କରାଯାଇଥିବା ଜଣାଯାଇଛି। ବ୍ରହ୍ମପୁରା ଛକଠାରୁ ଭବ୍ୟ ସମ୍ବର୍ଦ୍ଧନା ସହ କନକବର୍ଦ୍ଧନ ସିଂହଦେଓଙ୍କୁ ପାଛୋଟି ନେଇଥିଲେ ଗ୍ରାମବାସୀ। ଆୟୋଜିତ ସଭାରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ରାଜା କନକବର୍ଦ୍ଧନ ଏବଂ ସତ୍ୟନାରାୟଣ ସାମନ୍ତ। ମନ୍ଦିରର ପରିଚାଳନା ପାଇଁ 1 ଏକର ଜମିକୁ ଦାନ ସ୍ୱରୂପ ପ୍ରଦାନ କରିଥିଲେ। ଶେଷରେ ନଗର ପରିକ୍ରମା ସହ ବିସର୍ଜନ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ସାମ୍ବାଦିକ ମହାବିଦ୍ୟାଳୟ ସ୍ୱର୍ଗତ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲିଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା ଏବଂ ଦନ୍ତ ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ଏହି ଅବସରରେ ପ୍ରଥମେ ଅରବିନ୍ଦ ମୁଦୁଲିଙ୍କ ଫଟୋଚିତ୍ରରେ ଆଳତି ଅର୍ପଣ କରି ସଭା ଆରମ୍ଭ କରାଯାଇଥିଲା। ସେଥିରେ ଓଡ଼ିଶାର ସମାଜବାଦୀ ହେତୁ ସଂଗଠନର ସଭାପତି ଶ୍ରୀଯୁକ୍ତ ସୁଧାଂଶୁ ଧଡ଼ା, ଶିଶୁ ଅନନ୍ତ ଟ୍ରଷ୍ଟ ସମ୍ପାଦିକା ତନୟା ଶିଶୁ ଗୋସ୍ୱାମୀଙ୍କ ସହ ବରିଷ୍ଠ ସାମ୍ବାଦିକ ଗୁରୁ କଲ୍ୟାଣ ମହାପାତ୍ର, ପ୍ରମୁଖ ସମାଜସେବୀ ପରଶୁରାମ ଦ୍ୱିବେଦୀ, ଜିମୁଦ କୁମାର ମଙ୍ଗରାଜ, ଗିରିଜା ଶଙ୍କର ଦାସ, ସୁଲୋଚନା ଦାସ ଯୋଗ ଦେଇଥିଲେ।